ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 18 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let start. ରାଜ୍ୟରେ ଶୀତଲହରୀ ଜାରି ରହିଥିବା ବେଳେ ଆସନ୍ତା ଓ କାଲି ଓ 19 ତାରିଖ 2 ଦିନ ଧରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ ଏହି ସମୟ ମଧ୍ୟରେ ପାଗ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଅଛି। ଅନ୍ୟପକ୍ଷରେ ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼, କଟକ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି ଜିଲ୍ଲାର ଗୋଟେ ଦୁଇଟି ସ୍ଥାନରେ ଆସନ୍ତାକାଲି ଘନ କୁହୁଡ଼ି ହେବାର ସମ୍ଭାବନା ଥିବାବେଳେ ଗୁରୁବାର କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ନୟାଗଡ଼ ଓ କଟକ ଜିଲ୍ଲାର କିଛି ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ଥିବାରୁ ଏସବୁ ଜିଲ୍ଲାଗୁଡ଼ିକ ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଦିନରେ ପାଗ ପରିବର୍ତ୍ତନ ହେବାର ସମ୍ଭାବନା ଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଏଣିକି ଡ୍ରାଇଭିଂ ଲାଇସେନ୍ସ ଆବେଦନ ବେଳେ ଡାକ୍ତରୀ ପ୍ରମାଣପତ୍ର ବାଧ୍ୟତାମୂଳକ, ଜାନୁଆରୀ 26ରୁ ହେବ ଲାଗୁ। ଏଣିକି ଡ୍ରାଇଭିଂ ଲାଇସେନ୍ସର ଆବେଦନ ବେଳେ ଡାକ୍ତରୀ ପ୍ରମାଣପତ୍ର ବାଧ୍ୟତାମୂଳକ। ଜାନୁଆରୀ 26 ତାରିଖରୁ ଡିଏଲ୍ ନବୀକରଣ କିମ୍ବା ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଡାକ୍ତରୀ ପ୍ରମାଣପତ୍ର ବାଧ୍ୟତାମୂଳକ ହେବ। ସିଏମ୍ଏମ୍ଭିଆର୍ 1989 ଜାନୁଆରୀ 40 ବର୍ଷରୁ ଅଧିକ ବୟସର ଆବେଦନକାରୀଙ୍କ ପାଇଁ ଫର୍ମ A1ରେ ଏକ ଡାକ୍ତରୀ ପ୍ରମାଣପତ୍ର ବାଧ୍ୟତାମୂଳକ ରହିଛି। ଏହା ସହିତ ନୂଆ ଲର୍ଣ୍ଣିଂ ଲାଇସେନ୍ସ କିମ୍ବା ଡିଏଲ୍ ନବୀକରଣ ପାଇଁ ମଧ୍ୟ ଆବେଦନ ବାଧ୍ୟତାମୂଳକ କରାଯାଇଅଛି। ପରବର୍ତ୍ତୀ ଖବର, 20 ଜାନୁଆରୀରୁ ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ବିଶେଷ କାର୍ଯ୍ୟକ୍ରମ ପ୍ରସାରଣ କରିବ ଓଡ଼ିଶା ମହାକାଶ ଉପଯୋଗ କେନ୍ଦ୍ର। ପ୍ରତି ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ସନ୍ଧ୍ୟା 7:30ରୁ 8ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଗୁଡ଼ିକର ଦୂରଦର୍ଶନ ମାଧ୍ୟମରେ ପ୍ରସାରଣ ହେବ। କିଛି ଅଭିଜ୍ଞ ଦକ୍ଷ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଗଣିତ, ବିଜ୍ଞାନ, ଇଂରାଜୀ ବିଷୟରେ ପରୀକ୍ଷାର୍ଥୀମାନଙ୍କୁ ପଢ଼ାଯିବ। କେବଳ ଦୂରଦର୍ଶନ ନୁହେଁ, ୟୁଟ୍ୟୁବରେ ମଧ୍ୟ ଅପଲୋଡ଼ କରାଯିବ। ପରବର୍ତ୍ତୀ ଖବର, ଜାନୁଆରୀ 31 ତାରିଖରେ ହେବ ଓଟିଇଟି ପରୀକ୍ଷା। ପୂର୍ବ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଗଣଶିକ୍ଷାମାନେ ଆଜି ଓ ଆସନ୍ତାକାଲି 2 ଦିନ କରିପାରିବେ ଫର୍ମ ଫିଲ୍ଅପ୍। ଏନେଇ ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାକୁ ହଜାର ହଜାର ଶିକ୍ଷକ ବୋର୍ଡ଼ରେ ପହଞ୍ଚି ଅଫଲାଇନ୍ ମାଧ୍ୟମରେ କରିଛନ୍ତି ଫର୍ମ ଫିଲ୍ଅପ୍। ପରବର୍ତ୍ତୀ ଖବର, ପୁରୁଣା ପେନ୍ସନ୍ ସ୍କିମ୍ ପୁଣି ଲାଗୁ କରିବା ରାଜ୍ୟମାନଙ୍କୁ ଆର୍ଥିକ ସଙ୍କଟ ଆଡ଼କୁ ଟାଣିନେବ, ରିଜର୍ଭ ବ୍ୟାଙ୍କ କହିଛି। କେତେକ ରାଜ୍ୟ ପୁଣି ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରୁଥିବାରୁ ତାହାକୁ ନେଇ ସତର୍କବାଣୀ ଶୁଣାଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ ହେବା ଦ୍ୱାରା ରାଜ୍ୟମାନଙ୍କର ଆର୍ଥିକ ସ୍ଥିତି ବିପଦ ହେବ ବୋଲି ରିଜର୍ଭ ବ୍ୟାଙ୍କ କହିଛି। ପରବର୍ତ୍ତୀ ଖବର, ମୋ ସରକାର ସମୀକ୍ଷା, ଜିଲ୍ଲାପାଳମାନେ ଅଧିକ ଫିଡବ୍ୟାକ୍ ସଂଗ୍ରହ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ରାଜ୍ୟ ସରକାରଙ୍କ ମୋ ସରକାର କାର୍ଯ୍ୟକ୍ରମର ସମୀକ୍ଷା କରି ଜିଲ୍ଲା ସ୍ତରରେ ଅଧିକ ଫିଡବ୍ୟାକ୍ ସଂଗ୍ରହ କରିବା ପାଇଁ ନିର୍ଦ୍ଦେଶ ଦେବା ସହ ମୁଖ୍ୟ ଶାସନ ସଚିବ ଏ ସମ୍ପର୍କରେ ସମୀକ୍ଷା କରି ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ବିଭିନ୍ନ ବିଭାଗର ସେମାନଙ୍କର ଡାଟାବେସ୍କୁ ସୁଦୃଢ଼ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଚଳିତ ବଜେଟ୍ ପରେ ବଢ଼ିବ ସରକାରୀ କର୍ମଚାରୀଙ୍କର ଦରମା, ଜାଣନ୍ତୁ ପୂରା ଖବର। ଆସନ୍ତା 2023 ଫେବୃଆରୀ 1ରେ ବଜେଟ୍ ସେସନରେ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନିଷ୍ପତ୍ତି ନିଆଯିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସାମ୍ନାରେ ଦେଶର ସାଧାରଣ ଜନତାଙ୍କଠୁ ଆରମ୍ଭ କରି ବିତ୍ତୀୟ ସଂସ୍ଥା କର୍ମଚାରୀ ଓ ଗୃହିଣୀ ତଥା ଛାତ୍ରଛାତ୍ରୀଙ୍କ ପାଇଁ ସିନିୟର ସିଟିଜେନକୁ ନେଇ ଅନେକ ନିଷ୍ପତ୍ତି କରିପାରନ୍ତି। ଏହାରି ମଧ୍ୟରେ ସରକାରୀ କର୍ମଚାରୀଙ୍କୁ ମିଳିପାରେ ବହୁତ ବଡ଼ ଖୁସି ଖବର। ବଜେଟ୍ ସେସନ ପରେ କର୍ମଚାରୀଙ୍କର ବଢ଼ିବ ଦରମା। ଏହାକୁ ନେଇ କ'ଣ ସୂଚନା ରହିଛି, ତାହା ସମ୍ପର୍କରେ ଜାଣନ୍ତୁ। ସରକାରୀ କର୍ମଚାରୀଙ୍କର ବେତନ ଫିଟମେଣ୍ଟ ଫ୍ୟାକ୍ଟର ୟୁନିୟନ ବଜେଟ୍ 2023 ପରେ ସଂଶୋଧିତ ହେବାର ସମ୍ଭାବନା ଅଛି। ତେବେ ଦରମା 18,000 ଅଛି, ତାହା 26,000 ଟଙ୍କାକୁ ବୃଦ୍ଧି ପାଇପାରେ। ପରବର୍ତ୍ତୀ ଖବର, ରାଜ୍ୟ କଂଗ୍ରେସକୁ ଦଳକୁ ପୁଣି ଝଟକା। ହାତ ଛାଡ଼ିଲେ ପୂର୍ବତନ ମିଡିଆ ସେଲ୍ ଅଧ୍ୟକ୍ଷ ସତ୍ୟ ପ୍ରକାଶ ନାୟକ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ପାଖକୁ ନିଜ ଇସ୍ତଫା ପତ୍ର ପଠାଇଛନ୍ତି। ଏଆଇସିସି ସଭାପତି ନିର୍ବାଚନ ବେଳେ ପିସିସି ସଭ୍ୟ ତାଲିକାରେ ନାଁ ଥିବା ନେଇ ଅସନ୍ତୋଷ ଥିଲେ ସତ୍ୟ। ପରବର୍ତ୍ତୀ ଖବର, ସ୍ଥିର ରହିଛି ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 52,200 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 56,950 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଇନକମ ଟ୍ୟାକ୍ସ ସ୍ଲାବରେ ହୋଇପାରେ ବଡ଼ ପରିବର୍ତ୍ତନ। ରିହାତି ନେଇ ଟିକସଦାତାଙ୍କୁ ମିଳିପାରେ ଭଲ ଖବର। କରଦାତାଙ୍କ ପାଇଁ ଆଶ୍ୱସ୍ତି। ଟ୍ୟାକ୍ସ ସ୍ଲାବରେ ହୋଇପାରେ ବଡ଼ ପରିବର୍ତ୍ତନ। ସାଧାରଣ ଲୋକମାନଙ୍କୁ ହେବ ଫାଇଦା। 2023 ସାଧାରଣ ବଜେଟରେ ଟ୍ୟାକ୍ସ ପେୟରଙ୍କୁ ଆଶ୍ୱସ୍ତି ଦେଇପାରନ୍ତି ସରକାର। ଏକ ରିପୋର୍ଟ ଅନୁଯାୟୀ ସରକାର ଚଳିତ 2023-24 ସାଧାରଣ ବଜେଟରେ ଇନକମ୍ ଟ୍ୟାକ୍ସ ସ୍ଲାବରେ ପରିବର୍ତ୍ତନ କରିପାରନ୍ତି। ଅବଶ୍ୟ ଅର୍ଥ ମନ୍ତ୍ରାଳୟ ତରଫରୁ ଏନେଇ କିଛି କୁହାଯାଇ ନାହିଁ। ରିପୋର୍ଟରେ କୁହାଯାଇଛି, ଚଳିତ ଥର ଆୟକର ଛାଡ଼ ସୀମା 2.5 ଲକ୍ଷରୁ ବଢ଼ି 5 ଲକ୍ଷ କରାଯାଇପାରେ। ପରବର୍ତ୍ତୀ ଖବର, ଓଡ଼ିଶାରେ ଦୁଇଟି ମେଡିକାଲ କଲେଜ ଖୋଲିବା ପାଇଁ ରାଜ୍ୟ ସରକାରଙ୍କୁ ଆଦାନୀ ଗ୍ରୁପ ପ୍ରସ୍ତାବ ଦେଇଛି। ଆଦାନୀ ଗ୍ରୁପ ପକ୍ଷରୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର କମିଶନର ତଥା ସଚିବ ଶାଲିନୀ ପଣ୍ଡାଙ୍କୁ ଏହି ଚିଠି ଲେଖାଯାଇଛି। ଚିଠିରେ ଉଲ୍ଲେଖ କରାଯାଇଛି ଯେ 1996 ମସିହାରୁ ଆଦାନୀ ଫାଉଣ୍ଡେସନ ପ୍ରତିଷ୍ଠା ହେବା ଦିନଠାରୁ ବିଭିନ୍ନ ସାମାଜିକ କାର୍ଯ୍ୟକଳାପ ସହିତ ସାମାଜିକ ପ୍ରଗତି ପାଇଁ କାର୍ଯ୍ୟ କରି ଆସୁଛି। ପରବର୍ତ୍ତୀ ଖବର, ଆପଣ ଜର୍ଦ୍ଦା ଖାଉଛନ୍ତି କି? ତାହେଲେ ସାବଧାନ ହୋଇଯାଆନ୍ତୁ। ଏବେ ବଜାରକୁ ଆସୁଛି ନକଲି ଜର୍ଦ୍ଦା। ପ୍ରଥମେ ତ ଜର୍ଦ୍ଦା ଖାଇବା ଦେହ ପାଇଁ କ୍ଷତିକାରକ, ଆଉ ଯଦି ଆପଣ ନକଲି ଜର୍ଦ୍ଦା ଖାଉଛନ୍ତି ତେବେ ଏହା ଦେହ ପାଇଁ ଅଧିକ କ୍ଷତିକାରକ ହୋଇପାରେ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ଏପରି ନକଲି ଜର୍ଦ୍ଦା ବିକ୍ରି କରୁଥିବା ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଧାମନଗର ବ୍ଲକ କୋଠର ଛକରୁ ଭୁବନେଶ୍ୱରକୁ ଏକ ବସ୍ ଦ୍ୱାରା ନକଲି ଜର୍ଦ୍ଦା ପଠାଯାଉଥିବା ବେଳେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ଓ ଗାଁ ଲୋକ ମିଶି ଏହି ନକଲି ଜର୍ଦ୍ଦା ଜବତ କରିବା ସହ ବ୍ୟକ୍ତିଙ୍କୁ ଗିରଫ କରିଛନ୍ତି। ପରବର୍ତ୍ତୀ ଖବର, ଖାଦ୍ୟ ଶସ୍ତା ହେବାରୁ ପାଇକାରୀ ମୁଦ୍ରାସ୍ଫୀତି 5% ତଳକୁ ଖସିଲା। ଗତ କିଛି ମାସ ଭିତରେ ଦେଶର ଦରଦାମ ସ୍ଥିତିରେ ବଡ଼ ଧରଣର ସୁଧାର ହୋଇଛି। 2022 ଡିସେମ୍ବରରେ ପାଇକାରୀ ମୁଦ୍ରାସ୍ଫୀତି ହାର 4.95%କୁ ହ୍ରାସ ପାଇଛି। ଖାଦ୍ୟ ସାମଗ୍ରୀ ମୂଲ୍ୟରେ ହୋଇଥିବା ହ୍ରାସ ଯୋଗୁଁ ପାଇକାରୀ ମୁଦ୍ରାସ୍ଫୀତିରେ ଏହି ସୁଧାର ହୋଇଛି। ଏହା 22 ମାସର ସର୍ବନିମ୍ନ ସ୍ତରକୁ ଖସି ଆସିଛି। ପରବର୍ତ୍ତୀ ଖବର, ବଦଳିଲା ପାକ୍ ପ୍ରଧାନମନ୍ତ୍ରୀ ସ୍ୱର, ଲୋଡ଼ିଲେ ମୋଦିଙ୍କର ସହଯୋଗ। ପାକିସ୍ତାନର ଆର୍ଥିକ ସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ମହଙ୍ଗା ଦର ଏତେ ମାତ୍ରାରେ ବଢ଼ିଯାଇଛି ଯେ ସାଧାରଣ ଲୋକଙ୍କୁ ବଞ୍ଚିବା କଷ୍ଟକର ହୋଇପଡ଼ିଲାଣି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଭାରତକୁ ନେଇ ବଡ଼ ବୟାନ ଦେଇଛନ୍ତି। ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କୁ ମନେ ପଡ଼ିଛି ଭାରତ କଥା। ଏକ ସାକ୍ଷାତକାରରେ ପାକ୍ ପ୍ରଧାନମନ୍ତ୍ରୀ ଭାରତକୁ ଅପିଲ କରିଛନ୍ତି। କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି କାଶ୍ମୀର ସମସ୍ୟାକୁ ଗୁରୁତ୍ୱର ସହ ନିଅନ୍ତୁ। ଆମକୁ ଏବେ ସବୁ ପୁରୁଣା କଥା ଭୁଲି ସାମ୍ନାସାମ୍ନି ବସି ଆଲୋଚନା କରିବା ଉଚିତ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଦେଶକୁ ଆସୁଛି ତିନି ଚକିଆ ପିକଅପ୍ ଭ୍ୟାନର ବ୍ୟାଟେରୀ ଗାଡ଼ି, ଯାହା ମାଇଲେଜ 80ରୁ 85 କିଲୋମିଟର ଦେବ। ଲୋକଙ୍କ ସୁବିଧା ପାଇଁ ଏକ ନୂଆ ଉଦ୍ଭାବନ ହେଉଛି। ଏହା ନିହାତି ଆପଣମାନଙ୍କୁ ବେନିଫିଟ୍ ଦେବ। ଅତ୍ୟାଧୁନିକ ଯୁଗରେ ଦିନକୁ ଦିନ ଉନ୍ନତ ଜ୍ଞାନକୌଶଳ କେବଳ ଲୋକଙ୍କ ସୁବିଧା ପାଇଁ ପ୍ରତି କ୍ଷେତ୍ରରେ କାର୍ଯ୍ୟ କରୁଛି। ବିଶ୍ୱରେ ଗଡ଼ିବ ଦୂରତମ ଇଲେକ୍ଟ୍ରିକ୍ ତିନି ଚକିଆ ଯାନ। ଏନ୍ଜି ଷ୍ଟାର୍ଟଅପ୍ ଏକ୍ସପର୍ଟର ଏନ୍ଜିଓର ସହଯୋଗରେ ବାଙ୍ଗାଲୋର ସ୍ଥିତ ଇଲେକ୍ଟ୍ରିକ୍ ଯାନ ନିର୍ମାଣକାରୀ କମ୍ପାନୀ ଆଗ୍ଲେଣ୍ଟେକ ଏକ ନୂଆ ପ୍ରକାର ତିନିଚକିଆ କାର୍ଗୋ ଯାନ ଲଞ୍ଚ କରିଛି। ପରବର୍ତ୍ତୀ ଖବର, 19ରୁ ପୁଣି ରାଜ୍ୟରେ ଲୋକଙ୍କୁ କୋଭିଡ ଟିକା ଦିଆଯିବ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆସନ୍ତା 19 ତାରିଖରୁ ପୁଣି ରାଜ୍ୟରେ କରୋନା ଟିକାକରଣ ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ପୁଣି ଓଡ଼ିଶାରେ ଆରମ୍ଭ ହେବ ଟିକାକରଣ।
ଆସନ୍ତା 19 ତାରିଖରୁ ପୁଣି ରାଜ୍ୟରେ ଲୋକଙ୍କୁ କୋଭିଡ ଟିକା ଦିଆଯିବ। ଲୋକଙ୍କୁ କୋଭିସିଲ୍ଡ ଟିକା ଦିଆଯିବ। ଆଜି କେନ୍ଦ୍ର ସରକାର ରାଜ୍ୟକୁ 1 ଲକ୍ଷ କୋଭିସିଲ୍ଡ ଟିକା ପଠାଇବେ। ଟିକା ଆସିବା ପରେ ସବୁ ଜିଲ୍ଲାକୁ ଭାଗ କରି ଦିଆଯିବ। ପରବର୍ତ୍ତୀ ଖବର, ଆପଣ ଜର୍ଦ୍ଦା ଖାଉଛନ୍ତି କି? ତାହେଲେ ସାବଧାନ ହୋଇଯାଆନ୍ତୁ। ଏବେ ବଜାରକୁ ଆସୁଛି ନକଲି ଜର୍ଦ୍ଦା। ପ୍ରଥମେ ତ ଜର୍ଦ୍ଦା ଖାଇବା ଦେହ ପାଇଁ କ୍ଷତିକାରକ, ଆଉ ଯଦି ଆପଣ ନକଲି ଜର୍ଦ୍ଦା ଖାଉଛନ୍ତି ତେବେ ଏହା ଦେହ ପାଇଁ ଅଧିକ କ୍ଷତିକାରକ ହୋଇପାରେ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ଏପରି ନକଲି ଜର୍ଦ୍ଦା ବିକ୍ରି କରୁଥିବା ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଧାମନଗର ବ୍ଲକ କୋଠର ଛକରୁ ଭୁବନେଶ୍ୱରକୁ ଏକ ବସ୍ ଦ୍ୱାରା ନକଲି ଜର୍ଦ୍ଦା ପଠାଯାଉଥିବା ବେଳେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ଓ ଗାଁ ଲୋକ ମିଶି ଏହି ନକଲି ଜର୍ଦ୍ଦା ଜବତ କରିବା ସହ ବ୍ୟକ୍ତିଙ୍କୁ ଗିରଫ କରିଛନ୍ତି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ମିଳିବ କିଷାନ ଯୋଜନା ଟଙ୍କା 2000 ଟଙ୍କା 13ତମ କିସ୍ତି ଟଙ୍କା। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ eKYC କରିବା ପାଇଁ କୁହାଯାଇଛି। ତେବେ ଏହାରି ଭିତରେ ଏବେ ଏପ୍ରିଲ ମାସ 1 ତାରିଖରୁ 22 ତାରିଖ ମଧ୍ୟରେ ଏହି ଟଙ୍କା ମିଳିବ ବୋଲି ଜଣାପଡ଼ିଛି। କାହିଁକିନା ପୂର୍ବ ବର୍ଷ ପରି ଏଥର ମଧ୍ୟ କିଷାନ ଯୋଜନା ଟଙ୍କା ମିଳିବ, କିନ୍ତୁ ସବୁ ଚାଷୀ ଭାଇମାନଙ୍କୁ eKYC କରିବା ପାଇଁ କୁହାଯାଇଛି। ଯେଉଁ ସବୁ ଚାଷୀଙ୍କର ଭୁଲ ଘଟକା ରହିଅଛି, ସେମାନେ କରେକ୍ସନ୍ କରିପାରିବେ। ସେହିପରି ଏହାରି ଭିତରେ ପିଏମ୍ କିଷାନ ପାଇଁ ଏବେ ନୂଆରେ ମଧ୍ୟ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର, ଦେଶକୁ ଆସୁଛି ତିନି ଚକିଆ ପିକଅପ୍ ଭ୍ୟାନର ବ୍ୟାଟେରୀ ଗାଡ଼ି, ଯାହା ମାଇଲେଜ 80ରୁ 85 କିଲୋମିଟର ଦେବ। ଲୋକଙ୍କ ସୁବିଧା ପାଇଁ ଏକ ନୂଆ ଉଦ୍ଭାବନ ହେଉଛି। ଏହା ନିହାତି ଆପଣମାନଙ୍କୁ ବେନିଫିଟ୍ ଦେବ। ଅତ୍ୟାଧୁନିକ ଯୁଗରେ ଦିନକୁ ଦିନ ଉନ୍ନତ ଜ୍ଞାନକୌଶଳ କେବଳ ଲୋକଙ୍କ ସୁବିଧା ପାଇଁ ପ୍ରତି କ୍ଷେତ୍ରରେ କାର୍ଯ୍ୟ କରୁଛି। ବିଶ୍ୱରେ ଗଡ଼ିବ ଦୂରତମ ଇଲେକ୍ଟ୍ରିକ୍ ତିନି ଚକିଆ ଯାନ। ଏନ୍ଜି ଷ୍ଟାର୍ଟଅପ୍ ଏକ୍ସପର୍ଟର ଏନ୍ଜିଓର ସହଯୋଗରେ ବାଙ୍ଗାଲୋର ସ୍ଥିତ ଇଲେକ୍ଟ୍ରିକ୍ ଯାନ ନିର୍ମାଣକାରୀ କମ୍ପାନୀ ଆଗ୍ଲିଟେକ୍ ଏକ ନୂଆ ପ୍ରକାର ତିନିଚକିଆ କାର୍ଗୋ ଯାନ ଲଞ୍ଚ କରିଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।